ଚାମ୍ପିୟନ୍ସ ଟ୍ରଫିରେ ଭାରତ ବାଜିମାତ କରିଛି, ପାକିସ୍ତାନକୁ ଟିମ୍ ଇଣ୍ଡିଆ ଏଠି ହରାଇଛି ଏବଂ 2017 ମସିହାର ବଦଲା ନେଇଛି ଟିମ୍ ଇଣ୍ଡିଆ। ଭାରତ ଆଗରେ 242 ରନ୍ର ଟାର୍ଗେଟ ରଖିଥିଲା ପାକିସ୍ତାନ ଏବଂ ଟସ୍ ଜିତି ପ୍ରଥମେ ଭାରତ ବୋଲିଂ କରିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ ଏବଂ ଭାରତ ବୋଲିଂ କରିଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ, ଭାରତୀୟ ବୋଲରମାନଙ୍କର ଆଗରେ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନେ ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ କ୍ରିଜ୍ରେ। ଜଣ ପରେ ଜଣେ ପାକିସ୍ତାନର ବ୍ୟାଟର ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲେ ଏବଂ ପ୍ୟାଭିଲିୟନକୁ ଫେରିଥିଲେ। 241 ରନ୍ ପାକିସ୍ତାନ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ପାକିସ୍ତାନ ସାଉଦ ସକିଲ ସର୍ବାଧିକ 62 ରନ୍ କରିଥିବା ବେଳେ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଭାରତ 2017 ମସିହାର କେମିତି ଆଜି ବଦଲା ନେବ, ସେ ମୁହୂର୍ତ୍ତ ଆଜି ସତ ପ୍ରମାଣିତ ହୋଇଛି। ଏବଂ ଦୀର୍ଘ ଦିନର ଅପେକ୍ଷା ପରେ 2004ରୁ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଉଛି, ଏ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ପାଞ୍ଚ ପାଞ୍ଚ ଥର ସାମ୍ନାସାମ୍ନି ହୋଇଛନ୍ତି। କିନ୍ତୁ ଏ ପାଞ୍ଚ ପାଞ୍ଚ ଥର ସାମ୍ନାସାମ୍ନି ହେବା ପରେ ମଧ୍ୟ ପାକିସ୍ତାନ ତିନିଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ଏବଂ ଭାରତ ଦୁଇଟି ମ୍ୟାଚ୍ ଜିତିଥିଲା। ଶେଷ ଥର ପାଇଁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 180 ରନ୍ରେ ହରାଇଥିଲା ପାକିସ୍ତାନ ଏବଂ 8 ବର୍ଷ ପରେ ଏ ପ୍ରତିଶୋଧ ବର୍ତ୍ତମାନ ଭାରତ ନେଇଛି। ଏବଂ ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ରହିଥିଲା ଏବଂ ଆଉ ଗୋଟିଏ ପଟେ ଆଇସିସିର ଦିନିକିଆ ରାଙ୍କିଙ୍ଗର ନମ୍ବର 1 ଟିମ୍ ଭାରତ ରହିଛି। ତେଣୁ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ଏବଂ ଆଉ ଗୋଟିଏ ପଟେ ନମ୍ବର 1 ଚାମ୍ପିୟନ୍ସ ଟ୍ରଫିର ନମ୍ବର 1 ଟିମ୍ ଭାରତ ରହିଛି। ତେଣୁ ଏ ଦୁଇଟି ଟିମ୍ ଭିତରେ ଯେତେବେଳେ ଆଜି ମ୍ୟାଚ୍ ହୋଇଥିଲା ଦୁବାଇରେ, ସମସ୍ତଙ୍କର ଆଶା ରହିଥିଲା ଯେ ମ୍ୟାଚ୍ ତ ଦୁବାଇରେ ହେଉଛି, କିନ୍ତୁ ସେଲିବ୍ରେସନର ମାହୋଲ ରହିଥିଲା ଭାରତରେ। ଏ ସେଲିବ୍ରେସନ ମୁହୂର୍ତ୍ତ ଆପଣ ଦେଖିପାରୁଛନ୍ତି। ଏ ହେଉଛି ଭାରତରେ କେଉଁଭଳି ଭାବରେ କ୍ରିକେଟ ପ୍ରେମୀମାନେ ସେଲିବ୍ରେଟ କରୁଛନ୍ତି ଆଜିର ବିଜୟକୁ ନେଇ। ତେବେ ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା। ତେବେ ଆଜିର ଯଦି ସ୍କୋର କାର୍ଡ ଉପରେ ଟିକେ ନଜର ପକାଇ ନେବା, ବିରାଟ କୋହଲିଙ୍କର ବ୍ୟାଟ୍ର ଆଜି ଯାଦୁ ଦେଖିବାକୁ ମିଳିଥିଲା। ପ୍ରଥମେ ପାକିସ୍ତାନର ବ୍ୟାଟିଂ ଲାଇନ୍ ଅପ୍ ଟିକେ ନଜର ପକାଇବା। ଇମାମ ଉଲ ହକ 10 ରନ୍ କରି ଆଉଟ୍ ହୋଇଥିଲେ। ବାବର ଆଜମ 23 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି ଭାବରେ ସକିଲ 62 ରନ୍, ସବୁଠାରୁ ଅଧିକ ରନ୍ ଆଜି ସକିଲ ହିଁ କରିଥିଲେ ପାକିସ୍ତାନ ଟିମ୍ରେ। ସାଉଦ ସକିଲ 76 ବଲରୁ 62 ରନ୍ ମାତ୍ର ସେ କରିପାରିଥିଲେ। ମହମ୍ମଦ ରିଜୱାନ କ୍ୟାପ୍ଟେନ 46 ରନ୍ ମାତ୍ର କରିଥିଲେ। ସେହିପରି ଭାବରେ ସଲମାନ ଆଗା ମାତ୍ର 24 ବଲରୁ 19 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ତାହିର, ଯାହାଙ୍କ ପାଖରୁ ଏକ ବଡ଼ ଆଶା ରଖିଥିଲା ପାକିସ୍ତାନ ଟିମ୍, ତାହିରଙ୍କର ବ୍ୟାଟ୍ ଚାଲିବ, କିନ୍ତୁ ତାହିର ମଧ୍ୟ ଆଜି ସେଭଳି ଭାବରେ କୌଣସି ଭଲ ପ୍ରଦର୍ଶନ କରିପାରିନଥିଲେ। ମାତ୍ର 6ଟି ବଲ୍ ଖେଳି 4 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। ତାପରେ ଶାହା ମଧ୍ୟ 38 ବଲ୍ ଖେଳି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଭାରତୀୟ ବ୍ୟାଟର ମାନେ ଯେତେବେଳେ କ୍ରିଜ୍କୁ ଓହ୍ଲାଇଥିଲେ, ସେମାନଙ୍କର ବ୍ୟାଟ୍ର ଯାଦୁ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ବ୍ୟାଟ୍ର ଯାଦୁ ଦେଖିବାକୁ ମିଳିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଉରକେଲାର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ଜିତ୍ ଭାରତର ସେଲିବ୍ରେସନ ଚାଲିଛି?
ଦେଖନ୍ତୁ, ପ୍ରଥମତଃ ଟିକେ ଚିତ୍ର ଦେଖିବା। ଲୋକ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଜି ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିଛି ଏବଂ କହିବା 2017 ବଦଲା ଆମେ ନେଇ ସାରିଛୁ ଏବଂ ବିରାଟ କୋହଲିର ଫର୍ମ ମଧ୍ୟ ଆସି ସାରିଛି। ସମସ୍ତେ ଖୁସି ଅଛନ୍ତି। ଯୋଉ କହିବା, ଆଲୋଚନା ଟିକେ କରିବା। ଦେଖନ୍ତୁ, ବିରାଟ କୋହଲି ସେଞ୍ଚୁରୀ ମାରିଲା, କହିବା ଇଣ୍ଡିଆ ବିଜୟ ଲାଭ କରୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଶୁଣନ୍ତୁ, ଦେଖନ୍ତୁ, ଜିନିଷଟା ହଉଛି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ମ୍ୟାଚଟା ହୁଏ, ଛୋଟଠୁ ବୁଢା ଯାଏଁ ସମସ୍ତେ ମାନେ ଆକୁଳ ଭରାରେ ସମସ୍ତେ ଅନେଇକି ଥାଆନ୍ତି।
ଇଣ୍ଡିଆ ପାକିସ୍ତାନ
ଆଉ ଆଜିକା ଡେଟ୍ରେ ଆମେ ତ ଜାଣିଛୁ ପାକିସ୍ତାନ କତିରେ ଖାଇବାକୁ ନାହିଁ, ସେ ମ୍ୟାଚ୍ କଣ ଖେଳିବ ଆମ ସାଙ୍ଗରେ? ତ ତାଙ୍କର ହାରିବାଟା ସୁନିଶ୍ଚିତ। ଆଉ ସବୁବେଳେ ପାଇଁ ଇଣ୍ଡିଆ ସବୁବେଳେ ଇଏ, ଆମେ ସେଥିପାଇଁ ଇଣ୍ଡିଆ ପ୍ଲେୟାରକୁ ବି ଚିୟର କରୁଛେ। ଆଉ ବିରାଟ କୋହଲି ବି ବଢିଆ।
ଇଣ୍ଡିଆକୁ ଖୁସି ଲାଗୁଛି ଆମକୁ, ଯାହାହେଲେ ବି କ୍ୟାପ୍ଟେନସିପ୍ କରିକିନା ଯୋଉ ରନ୍ କରିକି ବାହାର କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଲୋ ତାଙ୍କର ଯୋଉ ଆମର ଫିଲ୍ଡ ଲୋ ବଲ୍ ଇଏ ଉପରେ ଯୋଉ ରନ୍ ବାହାର କରିକି ସେ ଆଗେଇକି ନେଇଛନ୍ତି, ସେଇଟା ପାଇଁ ସେଥିପାଇଁ ବହୁତ ଭଲରେ ଆମେ ଖୁସିରେ ଅଛୁ ଇଣ୍ଡିଆ ଜିତିଛି ବୋଲି। ତେଣୁକରି ଆମେ ବହୁତ ଖୁସି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି କହିବା 2017 ବଦଲା ନେଇଛୁ ଏବଂ ପାକିସ୍ତାନକୁ ହରାଇକି ଇଣ୍ଡିଆ ବିଜୟ ଲାଭ କରିଛି, କେତେ ଖୁସି ଲାଗୁଛି ଯଦି ଖେଳ ଦେଖିଲ?
ଭାଇ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। High voltage match any time, India versus Pakistan. Kohli ଆଜି ଆଉ ଥରେ ସେଞ୍ଚୁରୀ ମାରିଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଆଉ ଥରେ ପୁରା ଟୁର୍ଣ୍ଣାମେଣ୍ଟ ସାରା ସେଞ୍ଚୁରୀ ମାରନ୍ତୁ ସେମାନେ।
କଣ ଲାଗୁଛି କହିବା, 2017ରେ ଫାଇନାଲ ହାରିଥିଲେ ଏବେ?
ମାନେ ଏଇଟା କହିବି, ବିగ్ ରିଭେଞ୍ଜ ନେଇଛି ଆମର ଇଣ୍ଡିଆ। Virat Kohli, the King Kohli, come back and he makes a century. India!
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଆଉ କିଛି ପିଲାଙ୍କ ସହ ଆଲୋଚନା କରିବା। ମ୍ୟାଚ୍ ଦେଖିଲ, କେତେ ମଜା ଆସିଲା?
बहुत अच्छा लगा मैच देख के और इंडिया जीता और बहुत अच्छा लगा।
बस।
ବିରାଟ କୋହଲି ସେଞ୍ଚୁରୀ ଆଜି।
वो विराट।
ନିଶ୍ଚୟ ଆଉ ଟିକେ ଆଲୋଚନା କରିବା, କେତେ ମଜା ନେଲା ଆଜିର ମ୍ୟାଚ୍?
ବହୁତ ଖୁସି ଲାଗୁଛି। ଆମ ଇଣ୍ଡିଆ ଜିତିଲା, ଆମ ବିରାଟ କୋହଲି ଇଏ ହେଇକି ଯୋଉ ଜିତିଲା, ତାଠୁ ଆଉ ଭଲ ସେଞ୍ଚୁରୀ ମାରା ସବୁଠୁ ବେଶୀ ଖୁସି ଲାଗୁଛି ଆମକୁ।
विराट का सेंचुरी बहुत अच्छा लगा, बहुत।
ଆଉ ବିରାଟ କୋହଲି ସେଞ୍ଚୁରୀ ମାରିଲା, ସେଥିଲାଗି ଆଜି ଇଣ୍ଡିଆ ଜିତିଲା। ବିରାଟ କୋହଲି ତ ତାର ଫର୍ମ ଫେରି ପାଇଛନ୍ତି, ସେଥିଲାଗି ଆମେ ଖୁସି ଆମ ଜାହିର କରୁଛୁ। ଆମେ ଚାହୁଁଛୁ ପୁଣି ପୂର୍ବ ଯେଉଁ ମ୍ୟାଚ୍ ଗୁଡ଼ାକ ବିରାଟ କୋହଲି ପୁଣି ସେଞ୍ଚୁରୀ କରି ଇଣ୍ଡିଆକୁ ୱିନର କରନ୍ତୁ।
ନିଶ୍ଚୟ ଉତ୍ସାହ ଯଦି କହିବା, ସମସ୍ତେ ଦେଖିପାରୁଥିବେ, କାହିଁକିନା ଇଣ୍ଡିଆ 2017 କଥା ଆପଣ ମନେ ଥିବ, ଯେହେତୁ 2017ରେ ଫାଇନାଲରେ ଯେମିତି ହାରିଥିଲେ ଭାରତୀୟ ଦଳ, କିନ୍ତୁ ଆଜି ବଦଲା ନେଇଛି ଏବଂ ସମସ୍ତେ ବହୁତ ଭଲ ଭଲ ଖେଳିଛନ୍ତି ଏବଂ ବିରାଟ କୋହଲି ମଧ୍ୟ ବ୍ୟାକ୍ କରିଛନ୍ତି, ସେଞ୍ଚୁରୀ କରିଛନ୍ତି।
ନିଶ୍ଚିତ ଭାବରେ ରାଉରକେଲାର ପ୍ରତିନିଧି ମଧ୍ୟ ଆମକୁ ଅପଡେଟ୍ ଦେଉଥିଲେ।
ଏବଂ ଆଶା ରଖିବା ଭାରତୀୟ ଦଳ ନ୍ୟୁଜିଲାଣ୍ଡ ସହିତ ଏକ 2 ତାରିଖ ଦିନ ମାର୍ଚ୍ଚ ସମସ୍ତେ।
ବର୍ତ୍ତମାନ ଢେଙ୍କାନାଳ ଯିବା, ଢେଙ୍କାନାଳର ଆଶିଷ ଆମ ସହିତ ରହିଛନ୍ତି। ଆଶିଷ, ଭାରତ ଆଜି ଏକ ଦମଦାର ବିଜୟ ହାସଲ କରିଛି। ଦୀର୍ଘ ଦିନ 2017 ମସିହାର ବଦଲା ନେଇଛି ଭାରତ, ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିରେ ହରାଇଛି। ଢେଙ୍କାନାଳରେ କେଉଁଭଳି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଦେଖୁଛନ୍ତି ଆପଣ ଆଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କହିବା ତେବେ ଭାରତ ଯେ କେବଳ ପାକିସ୍ତାନକୁ ଧରାଶାୟୀ କରିଛି ତାହା ନୁହେଁ, 150 କୋଟି ଭାରତୀୟଙ୍କ ହୃଦୟ ଜିତିଛି ଆଜି ଟିମ୍ ଇଣ୍ଡିଆ, ଏକଥା ଆମେ କହିପାରିବା। ଏବଂ ଢେଙ୍କାନାଳରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ସେଲିବ୍ରେସନ ଚାଲିଛି। ପାଟିରେ ରହିଛି ଭାରତ ମାତା କି ଜୟର ନାରା ଏବଂ ହାତରେ ରହିଛି ଜାତୀୟ ପତାକା। ସମସ୍ତଙ୍କ ମୁହଁରେ ହସ, ସମସ୍ତେ ସେଲିବ୍ରେସନରେ ବର୍ତ୍ତମାନ ମାତି ଯାଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଆଜି ହେଉଥିଲା ଏବଂ ଭାରତ ନିଶ୍ଚିତ ବିଜୟ ହାସଲ କରିବ ଏ ଆଶା ସମସ୍ତଙ୍କର ରହିଥିଲା। ତ ଶେଷରେ ସେଇଆ ହିଁ ହେଇଛି। କିଙ୍ଗ କୋହଲି ଚମତ୍କାର ବ୍ୟାଟିଂ କଲେ ଏବଂ ଟିମ୍ ଇଣ୍ଡିଆ ପୁଣି ଥରେ ପାକିସ୍ତାନକୁ ଧରାଶାୟୀ କରିବାରେ ସକ୍ଷମ ହେଲା। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ରହିଛନ୍ତି, ସେଲିବ୍ରେସନ କରୁଛନ୍ତି। କଣ କହିବେ, କିଭଳି ଭାବରେ ସେଲିବ୍ରେସନ ଚାଲିଛି ଏଠି?
ବିକାଶ ୟୁଥ୍ କ୍ଲବର ସମସ୍ତ ମେମ୍ବର ମାନେ ଏଠି ଆମେ ଉପସ୍ଥିତ ହୋଇ ଆଜି ଖେଳ ଉପଭୋଗ କରୁଥିଲୁ। ଆଜି 4.5 କୋଟି ସମସ୍ତଙ୍କ ମନ ବହୁତ ମନମୁଗ୍ଧ ହୋଇଯାଇଛି। ଇଣ୍ଡିଆ ଏଥର ଟ୍ରଫି ବି ଆଣିବ, ଆମେ ପାଇଁ ବହୁତ ଖୁସି ରହି ସମସ୍ତେ ବହୁତ ଖୁସି ହେଇଛନ୍ତି। ଆଜି ଏଇ ପ୍ରୋଗ୍ରାମରେ ସମସ୍ତେ ବହୁତ ଖୁସି।
କେତେ ଖୁସି ଅଛନ୍ତି ଆଜ୍ଞା, ଆଜି କୋହଲି 100 ମାରିଲେ ଏବଂ ଇଣ୍ଡିଆ ପୁଣି ଥରେ ଆଜି ପାକିସ୍ତାନକୁ ହରାଇଲା?
ଆମେ ବହୁତ ଖୁସି, ଆମର ବିକାଶ ୟୁଥ୍ କ୍ଲବ ତରଫରୁ ବହୁତ ଖୁସି। ଆମେ କେବଳ ଖୁସି ନୁହଁ, 150 କୋଟି ଭାରତୀୟ ଖୁସି। ଜୟ ଭାରତ, ଜୟ କିଙ୍ଗ କୋହଲି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନିହାତି ଭାବରେ କେତେ ଖୁସି ଆଜି ଅନୁଭବ କରୁଛନ୍ତି, ପୁଣି ଥରେ ଆଜି ଟିମ୍ ଇଣ୍ଡିଆ ଜିତିଛି?
ଆମେ ବହୁତ ଆଜି ଖୁସି ପାକିସ୍ତାନ ହରାଇବାରେ। ଆଜି ଆମର ୱାର୍ଲଡ କପ୍ ହିଁ ଆମେ ଜିତି ଯାଇଛୁ। ଆଉ ଆମର ୱାର୍ଲଡ କପ୍ ଏଇଟା ହିଁ, ପାକିସ୍ତାନକୁ ହରାଇବାଟା ଆମର ୱାର୍ଲଡ କପ୍।
ନିଶ୍ଚିତ ଭାବରେ କିଙ୍ଗ କୋହଲି ଫେଭରେଟ ପ୍ଲେୟାର ଆଜି 100 ମାରିଲେ।
This is my the ହଉଛି first one. I want to say something. I want to say Virat Kohli is the best.
Virat Kohli best player. ଭାଇ, କେତେ ଖୁସି ରହିଛନ୍ତି, ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଗକୁ ବଢୁଛି, ଦ୍ୱିତୀୟ ବିଜୟ।
ବହୁତ ଖୁସି ଅଛୁ। ଆମର ପାକିସ୍ତାନକୁ ତ ସବୁବେଳେ ଆମର ଇଣ୍ଡିଆ ହରାଏ, କିନ୍ତୁ ଏଥର ହରେଇଛି ମାନେ ଜିତିଛି। ସାରା ଭାରତର ସମସ୍ତଙ୍କୁ ହୃଦୟ ଜିତି ଯାଇଛି। ଆମେ ଆଜି ବହୁତ ଖୁସି ଅଛୁ ଆଉ ବହୁତ ଉତ୍ସାହ ସହିତ ଆମେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ସେଲିବ୍ରେସନ ହିଁ ବୟାନ କରୁଛି ଯେ କେତେ ଖୁସି ଅଛନ୍ତି। ଏଥର ଚାମ୍ପିୟନ୍ସ ଟ୍ରଫି ଏଥର ଭାରତର, ରୋକ ସକେ ତ ରୋକ ଲୋ।
ନିଶ୍ଚିତ ଭାବରେ ଏଥର ନିଶ୍ଚିତ ଭାବରେ ଭାରତ ଚାମ୍ପିୟନ ଟ୍ରଫି ନବ, 100% ନବ। Tiger is back, always back. ଆମେ ଭାରତବାସୀ 150 କୋଟି ଲୋକ, ଆମେ ଭାରତକୁ ସମସ୍ତ ସପୋର୍ଟ କରୁଛୁ। ଆଗକୁ ଆମ ଇଣ୍ଡିଆ ନିଶ୍ଚିତ ଭାବେ ଚାମ୍ପିୟନ ଟ୍ରଫି ନେବ। India, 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 India.
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଏଠି ସେଲିବ୍ରେସନ ରହିଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଏଇ ଯୋଉ ଖୁସିର ମୁହୂର୍ତ୍ତକୁ କେହି ବି ହାତ ଛଡା କରୁନାହାନ୍ତି। ଏଠି ବାଣ ଫୁଟୁଛି, ହାତରେ ଜାତୀୟ ପତାକା ରହିଛି ଏବଂ ଭାରତ ମାତା କି ଜୟ ନାରାରେ ସମ୍ପୂର୍ଣ୍ଣ ଢେଙ୍କାନାଳ ନୁହଁ, ଆଜି ଭାରତ କାମ୍ପୁଛି, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଚାମ୍ପିୟନ୍ସ ଟ୍ରଫିରେ ଆଜି।
ତେବେ ଆଶିଷ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ ଯେତେବେଳେ ବିରାଟ କୋହଲିଙ୍କର ବ୍ୟାଟର ଯାଦୁ ଆଜି ଦେଖିବାକୁ ମିଳିଲା, ଶେଷ ୱିନିଂ ସଟ୍ରେ ଯେତେବେଳେ ବିରାଟ କୋହଲି ସେଞ୍ଚୁରୀ କଲେ, ସେତେବେଳେ ମଧ୍ୟ ସେ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଏଇ କିଛି ଦିନ ହେବ ବିରାଟଙ୍କର ଫର୍ମ ଟିକେ ଡିଫର୍ମ ରହିଥିଲା, ସେ ଫର୍ମକୁ ଆସିପାରୁନଥିଲେ। କିନ୍ତୁ ଆଜି ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଯାହା ପୁଣି ଚାମ୍ପିୟନ୍ସ ଟ୍ରଫିର ଭାରତ ପାକିସ୍ତାନର ମ୍ୟାଚ୍ରେ ବିରାଟଙ୍କର ବ୍ୟାଟ୍ ଯାଦୁ ଦେଖିବାକୁ ମିଳିଲା ଏବଂ ବିରାଟ କୋହଲି ନିଜ ଫର୍ମକୁ ଫେରିଲେ ଏବଂ ୱିନିଂ ସଟ୍ରେ ସେଞ୍ଚୁରୀ ହାସଲ କଲେ। ସେଇ ମୁହୂର୍ତ୍ତକୁ ଫ୍ୟାନ୍ ମାନେ ଯେତେବେଳେ ଦେଖିଲେ, କେମିତି ଅନୁଭବ କଲେ?
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜି ବିରାଟ କୋହଲି ଯେତେବେଳେ 100 ମାରିଲେ, କେମିତି ଲାଗିଲା ସେ ସମୟ?
ମତେ ବହୁତ ଖୁସି ଲାଗିଲା। ଆଉ ଆମେ ଆଜି ଜିତିଲୁ।
କେମିତି ଅନୁଭବ କଲେ ସେ ସମୟକୁ? ଦୀର୍ଘ ଦିନ ଧରି ଫର୍ମରେ ନଥିଲେ କିଙ୍ଗ କୋହଲି, ଆଜି ଯେତେବେଳେ ଫର୍ମକୁ ଆସିଲେ ଏବଂ ୱିନିଂ ସଟ୍ ମଧ୍ୟ ତାଙ୍କରି ବ୍ୟାଟରୁ ଆସିଲା।